ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିଲା ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପାଇଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସନ୍ଧ୍ୟାର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ହୃଦୟରୁ ନିଶ୍ଚୟ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ଅଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତାହା ସହିତ କରୋନା ଟିକା ଆସିବା ନେଇ ମଧ୍ୟ ବଡ଼ ଖବର ଅଛି। ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ରାକ୍ଷୀ ହେବ କି ନାହିଁ ଏ ବର୍ଷ, ତାକୁ ନେଇ ମଧ୍ୟ ବଡ଼ ଖବର ଅଛି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ଉଜାଲା ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। କାହିଁକି ନା ଆପଣଙ୍କୁ ଯେଉଁ ତିନୋଟି ଗ୍ୟାସ୍ ମାଗଣା ମିଳିବାକୁ ଯାଉଛି, ଆପଣଙ୍କୁ ଟଙ୍କା କିପରି ପାଇବେ ସେ ବାବଦରେ ବଡ଼ ଇନଫର୍ମେସନ୍ ଅଛି। ତାହା ସହିତ ସମସ୍ତ ଶ୍ରମିକ ଭାଇମାନଙ୍କ ନେଇ କୃଷକ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତାହା ସହିତ କାଳିଆ ହିତାଧିକାରୀଙ୍କ ପାଇଁ ମଧ୍ୟ ବଡ଼ ଖବର ଅଛି। ଆଜି ସନ୍ଧ୍ୟାରେ ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠାରୁ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଫୋନ୍ ଯୋଗେ ସାତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି। ସମ୍ପୃକ୍ତ ରାଜ୍ୟଗୁଡ଼ିକର କରୋନା ସ୍ଥିତି ସମ୍ପର୍କରେ ମୋଦି ମୁଖ୍ୟମନ୍ତ୍ରୀମାନଙ୍କଠାରୁ ଅବଗତ ହୋଇଥିଲେ। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହିତ ଆସାମ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାଉତଙ୍କ ସହିତ ପ୍ରଧାନମନ୍ତ୍ରୀ କଥା ହୋଇଛନ୍ତି। କରୋନା ବ୍ୟତୀତ ବନ୍ୟା, ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ ମୋଦି କଥା ହୋଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଦୁଃଖ ଖବର। ଆଜି ପୁଣି କରୋନାରେ 6 ଜଣଙ୍କର ମୃତ୍ୟୁ ହୋଇଛି ରାଜ୍ୟରେ। ଏହାଫଳରେ ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 97ରେ ପହଞ୍ଚିଲା। 6 ଜଣଙ୍କ ମଧ୍ୟରୁ 5 ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଗଜପତିରେ ଜଣେ ବ୍ୟକ୍ତି ମୃତ୍ୟୁ ହୋଇଛି। ଏମାନଙ୍କ ଭିତରୁ ଗଞ୍ଜାମ ଜିଲ୍ଲାରେ 70 ବର୍ଷ ଏବଂ 42 ବର୍ଷ ଏବଂ 52 ବର୍ଷ, 54 ବର୍ଷ, 40 ବର୍ଷ ପୁରୁଷ ସମସ୍ତେ, ଏମାନେ ସମସ୍ତେ ମଧୁମେହ ରୋଗରେ ପୀଡ଼ିତ ଥିଲେ। ସେହିପରି ଗଜପତି ଜିଲ୍ଲାରୁ 95 ବର୍ଷ ମହିଳା, ଯିଏକି ମଧୁମେହ ରୋଗରେ ପୀଡ଼ିତ ଥିଲେ। ରାଜ୍ୟରେ ବର୍ତ୍ତମାନ ମୃତକଙ୍କ ସଂଖ୍ୟା 97ରେ ପହଞ୍ଚିଲା। ପରବର୍ତ୍ତୀ ଖବର, ଏଣିକି ମାତ୍ର 20 ମିନିଟ୍ ଭିତରେ ଜାଣିପାରିବେ ଆପଣମାନେ କରୋନା ପଜିଟିଭ୍ ନା ନେଗେଟିଭ୍। ମାତ୍ର 20 ମିନିଟ୍ରେ ଚିହ୍ନଟ ହେବ କରୋନା ସଂକ୍ରମିତ। ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ବ୍ରିଟେନର ଏକ ପ୍ରତିଷ୍ଠାତା ଡ୍ରାଇକ୍ରୋ ସଂସ୍ଥାର ମିଳିତ ପ୍ରୟାସରେ ପ୍ରସ୍ତୁତ କରାଯାଇଛି game changer antibody testing kit, ଯାହାକୁ ବ୍ୟବହାର କରି ଆପଣ ମାତ୍ର 20 ମିନିଟ୍ ଭିତରେ ହିଁ ଜାଣିପାରିବେ କି ଆପଣମାନେ କରୋନା ମହାମାରୀ ସଂକ୍ରମିତ ହୋଇଛନ୍ତି କି ନାହିଁ। ତ ଦେଖିବାକୁ ଗଲେ ଏ କିଟ୍ ବର୍ତ୍ତମାନ ଖୁବ୍ ଶୀଘ୍ର ଚଳିତ ବର୍ଷ ଶେଷ ସୁଦ୍ଧା ବଜାରରେ ଉପଲବ୍ଧ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। କରୋନା ଭୂତାଣୁ ଯୋଗୁଁ ଦୈନିକ ସଂକ୍ରମଣରେ ପ୍ରତିଦିନ ରେକର୍ଡ ଭାଙ୍ଗିବାର ଚାଲିଛି। ଗତ 24 ଘଣ୍ଟାରେ 38,902 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି ସର୍ବାଧିକ 40,425 ଜଣ ଠାବ ହୋଇଛନ୍ତି। ଫଳରେ ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 11,18,043ରେ ପହଞ୍ଚିଛି। ଏହା ସହିତ ଗୋଟେ ଦିନରେ 681 ଜଣଙ୍କର ପ୍ରାଣ ହରାଇଛନ୍ତି ଦେଶରେ। ଏହାକୁ ମିଶାଇ ଦେଶରେ ମୋଟ ମୃତକଙ୍କ ସଂଖ୍ୟା 27,497କୁ ବୃଦ୍ଧି ପାଇଛି। ବର୍ତ୍ତମାନ ଦେଶରେ 3,90,459 ସକ୍ରିୟ ଥିବାବେଳେ 7,86,000 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଭାରତରେ ବର୍ତ୍ତମାନ 24 ଘଣ୍ଟାରେ ପୁଣି 40,425 ଜଣ ଠାବ ହୋଇଛନ୍ତି ଆକ୍ରାନ୍ତ ସଂଖ୍ୟା। ପରବର୍ତ୍ତୀ ଖବର, କରୋନାକୁ ହରାଇଲେ କରୋନା ଯୋଦ୍ଧା। ସୁନ୍ଦରଗଡ଼ରେ ସୁସ୍ଥ ହେଲେ 34 କରୋନା ସଂକ୍ରମିତ ପୁଲିସ କର୍ମଚାରୀ। ଏ ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ଗତକାଲି ସମସ୍ତ 34 ଜଣ କରୋନା ଯୋଦ୍ଧା ସୁନ୍ଦରଗଡ଼ ଏନ୍ପିସିଟି କୋଭିଡ କେୟାର ସେଣ୍ଟରରୁ ବିଦାୟ ସମ୍ମତି ଦିଆଯାଇଛି। ପରବର୍ତ୍ତୀ ଖବର, କରୋନା ଟିକା ଆସିବା ନେଇ ଆସିଲା ବଡ଼ ଖବର। କରୋନା ଭାଇରସ ପ୍ରତିଷେଧକ ଟିକା ପ୍ରସ୍ତୁତିରେ ବିଶ୍ୱର ବିଭିନ୍ନ ଦେଶ ଲାଗି ପଡ଼ିଥିବା ବେଳେ ଭାରତର ସାତ ଔଷଧ କମ୍ପାନୀ ମଧ୍ୟ ଏ ଦିଗରେ କାର୍ଯ୍ୟ କରୁଛନ୍ତି। ଏଗୁଡ଼ିକ ମଧ୍ୟରେ ଅଛନ୍ତି ଭାରତୀୟ ବାୟୋଟେକ୍, ସେରମ୍ ଇନଷ୍ଟିଚ୍ୟୁଟ୍ ମେଡିକାଲ, ପାନୀୟ ବାୟୋଟେକ୍, ସେହିପରି ଇଣ୍ଡିଆନ୍ ଇମ୍ୟୁନୋଲୋଜିକାଲ, ମିନୋଭାସ୍ ବାୟୋଟେକ୍ନୋଲୋଜି। ସାଧାରଣତଃ ଟିକା ପ୍ରସ୍ତୁତି ପାଇଁ ବହୁ ବର୍ଷ ଲାଗିଥାଏ। ତା ଛଡ଼ା ତାହାକୁ ପରୀକ୍ଷା ନିରୀକ୍ଷା କରିବା ଲାଗି ଆହୁରି କିଛି ବର୍ଷ ସମୟ ଲାଗେ। କିନ୍ତୁ କରୋନା ମହାମାରୀ ଯେଭଳି କାୟା ମେଲି ଚାଲିଛି, ସେଥିପାଇଁ ବିଭିନ୍ନ କମ୍ପାନୀ ପକ୍ଷରୁ ଯେତେ ଶୀଘ୍ର ସମ୍ଭବ, ଅର୍ଥାତ୍ କିଛି ମାସ ଭିତରେ ଟିକା ପ୍ରସ୍ତୁତ କରିବା ଲାଗି ପ୍ରୟାସ କରୁଛନ୍ତି। ଭାରତୀୟ ବାୟୋଟେକ୍ ପକ୍ଷରୁ ବିକଶିତ ଟିକା ଭ୍ୟାକ୍ସିନ୍ର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଲାଗି ଅନୁମତି ପ୍ରଦାନ କରାଯାଇଛି। କିଛି କମ୍ପାନୀ ହାଇଦ୍ରାବାଦ ଲାବୋରେଟୋରୀ ଏହି ଟିକା ପ୍ରସ୍ତୁତି କରିଛନ୍ତି। ଗତ ସପ୍ତାହରେ ଏହାର ପ୍ରଥମ ମାନବ ପରୀକ୍ଷଣ ଆରମ୍ଭ ହୋଇଥିଲା, ଯାହାକି ଖୁବ୍ ଶୀଘ୍ର ମାନବ ପରୀକ୍ଷଣ ଶେଷ ହେଲା ପରେ ଖୁବ୍ ଶୀଘ୍ର ମଧ୍ୟ ବଜାରକୁ ଟିକା ଆସିବା ନେଇ ମଧ୍ୟ ଖବର ଆସୁଛି। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମିତ ସଂଖ୍ୟା। ଆଜି 673 ଜଣ ପଜିଟିଭ୍ ବାହାରିଛନ୍ତି ରାଜ୍ୟରେ। ଏହାଫଳରେ ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 18,110କୁ ବୃଦ୍ଧି ପାଇଛି।
ସୂଚନାଯୋଗ୍ୟ, ଆଜି 23ଟି ଜିଲ୍ଲାରୁ ଏହିସବୁ କରୋନା ବ୍ୟକ୍ତି ବାହାରିଛନ୍ତି। 447 ଜଣ ସଂଗରୋଧ କେନ୍ଦ୍ର ହୋଇଥିବା ବେଳେ 227 ଜଣ ଲୋକାଲ କେସ୍ ରହିଛି। ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 239, ଖୋର୍ଦ୍ଧା ଭଦ୍ରକରୁ 58 ଲେଖାଏଁ, କନ୍ଧମାଳ ଜିଲ୍ଲାରୁ 44, କୋରାପୁଟରୁ 41, ଜଗତସିଂହପୁରରୁ 36, କଟକରୁ 32, ଯାଜପୁରରୁ 28, କେନ୍ଦୁଝରରୁ 24, ବରଗଡ଼ରୁ 22, ଗଜପତିରୁ 15, ଝାରସୁଗୁଡ଼ାରୁ 14, ସୁନ୍ଦରଗଡ଼ରୁ 11, ଢେଙ୍କାନାଳରୁ 10, ମାଲକାନଗିରି, ନୟାଗଡ଼, ପୁରୀରୁ ସର୍ବନିମ୍ନ 4 ଜଣ ଲେଖାଏଁ ବାହାରିଛନ୍ତି। ସେହିପରି ସମ୍ବଲପୁରରୁ 3 ଜଣ, ମୟୂରଭଞ୍ଜରୁ ଜଣେ, ବାଲେଶ୍ୱରରୁ 13, କେନ୍ଦ୍ରାପଡ଼ା, ଅନୁଗୁଳରୁ 4 ଜଣ ଲେଖାଏଁ କରୋନା ପଜିଟିଭ୍ ବାହାରିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ମୋଟ 12,452 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ ସଂକ୍ରମିତ ସଂଖ୍ୟା 5533ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଆସିଲା ବଡ଼ ଖବର। ସ୍ନେହର ଡୋରିର ମମତାର ମାଳି ଗୁନ୍ଥା ହେବ, କିନ୍ତୁ ଭାଇ ହାତରେ କ'ଣ ଭଉଣୀ ଏଥର ସ୍ନେହର ଡୋରି ବାନ୍ଧି ପାରିବ? ଏଥର ରାକ୍ଷୀ ପୂର୍ଣ୍ଣିମାରେ ଭାଇ ପାଖରେ ଭଉଣୀ ପହଞ୍ଚି ପାରିବ ନା ବଜାର ଯାଇ ଭଳି କି ଭଳି ରାକ୍ଷୀ ମଧ୍ୟରୁ ଭଲ ସୁନ୍ଦର ରାକ୍ଷୀଟେ କିଣି ଆଣିପାରିବ ଭାଇ ପାଇଁକା? ତ ତେଣୁ ବର୍ତ୍ତମାନ ଦେଖିବାକୁ ଗଲେ ଲକଡାଉନ୍ ଯୋଗୁଁ କେବେ କିଛି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଦୋକାନ ମଧ୍ୟ ଖୋଲାଯାଇଛି, ନିୟମ ରହି। ଅଗଷ୍ଟ 1ରେ ଲକଡାଉନ୍ ଖୋଲିଲା ବେଳକୁ ଅଗଷ୍ଟ 3 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି। ଏଣୁ ଭଉଣୀମାନେ ଅପେକ୍ଷା ନ କରି ସପିଂ ସାଇଟ୍କୁ ଭରସା କରିଛନ୍ତି। ମନ୍ତ୍ରା, ଆମାଜନ୍, ଫ୍ଲିପକାର୍ଟ ଆରମ୍ଭ କରି ସମସ୍ତ ସପିଂ ସାଇଟ୍ରେ ଏବେ ରାକ୍ଷୀ ସହ ରାକ୍ଷୀ ପ୍ୟାକେଜ୍ ମଧ୍ୟ ଉପଲବ୍ଧ ରହିଛି, ଯାହାକି ଏ ବର୍ଷ ଦେଖିବାକୁ ଗଲେ ଅନଲାଇନ୍ ମାଧ୍ୟମରେ ରାକ୍ଷୀ ପୂର୍ଣ୍ଣିମା ବର୍ତ୍ତମାନ ହେବ, ଯାହାକି ଉପହାର ସମସ୍ତେ ସପିଂ ସାଇଟ୍ରେ ମଧ୍ୟ ଉପଲବ୍ଧ କରି ଦେଇପାରିବେ। ତ ଦେଖିବାକୁ ଗଲେ ଶୁଭେଚ୍ଛାର ସହ ବର୍ତ୍ତମାନ ପ୍ୟାକେଜ୍ ମଧ୍ୟ ରହୁଛି ଅନଲାଇନ୍ ମାଧ୍ୟମରେ, ଯାହାକି ଏ ବର୍ଷ କେହି ଆଉ କେହି କୁଆଡ଼େ ଯାଇପାରିବେ ନାହିଁ, ଯାହାଫଳରେ ଅନଲାଇନ୍ ମାଧ୍ୟମରେ ସବୁ ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା ହେବ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଟିକଟକକୁ ନେଇ ଆସିଲା ପୁଣି ବଡ଼ ଖବର। ଟିକଟକ୍ ଏବେ ଚାଇନାଠାରୁ ସମ୍ପୂର୍ଣ୍ଣ ଭାବେ ଛିନ୍ନ କରିବାକୁ ଯାଉଛି। ଏହାର ସହ ଲଣ୍ଡନରେ ତାର ମୁଖ୍ୟ କାର୍ଯ୍ୟାଳୟ କରିବ ବୋଲି ଯୋଜନା ମଧ୍ୟ କରୁଛି। ରାଇଟର୍ସର ପ୍ରକାଶିତ ଏକ ଖବର ଅନୁଯାୟୀ ଚାଇନାଠାରୁ ସମ୍ପର୍କ କାଟିବାକୁ ଟିକଟକ୍ ଏଭଳି ପଦକ୍ଷେପ ନେବାକୁ କୁହାଯାଉଛି। ଚାଇନା ସହ ଏହାର ସମ୍ପର୍କ ଥିବାରୁ ଭାରତ ସମେତ ଅନ୍ୟ ଦେଶମାନେ ଏହାକୁ ନିଷେଧ କଲାଣି। ସୂଚନା ଅନୁସାରେ ଟିକଟକ୍ ଲଣ୍ଡନ ସମେତ ଅନ୍ୟ ସହରରେ ତାର କାର୍ଯ୍ୟାଳୟ ପ୍ରତିଷ୍ଠା କରିବାକୁ ଚିନ୍ତା କରୁଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଚାଇନାଠାରୁ ସମ୍ପୂର୍ଣ୍ଣ ଭାବେ ଟିକଟକ୍ ଦୂରେଇକି ବର୍ତ୍ତମାନ ଲଣ୍ଡନକୁ ଯାଉଛି। ପରବର୍ତ୍ତୀ ଖବର, ଦୈତ୍ୟନଗର, କଟକ, ଭୁବନେଶ୍ୱର ନୂଆ ଡିସିପି ସୋମବାର ଦାୟିତ୍ୱ ଗ୍ରହଣ କରିଛନ୍ତି। କଟକ ଡିସିପି ଭାବେ ପ୍ରତୀକ ସିଂ ଏବଂ ଭୁବନେଶ୍ୱର ଡିସିପି ଭାବେ ଡକ୍ଟର ଉମାଶଙ୍କର ଦାସ ଦାୟିତ୍ୱ ନେଇଛନ୍ତି। ପରବର୍ତ୍ତୀ ଖବର, ଉଜାଲା ହିତାଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାହିଁକିନା ବହୁତ ସାରା ଲୋକ ଅପେକ୍ଷା କରି ଅଛନ୍ତି ଯେ ବର୍ତ୍ତମାନ 3 ମାସର ତ ଉଜାଲା ଗ୍ୟାସ୍ ମିଳିସାରିଛି, ପୁଣି ଆଉ 3 ମାସ ଯେଉଁ ଉଜାଲା ଗ୍ୟାସ୍ ମିଳିବ, ତ ଆପଣଙ୍କୁ ମିଳିବ କି ନାହିଁ, ଆପଣଙ୍କ ଆକାଉଣ୍ଟକୁ ଟଙ୍କା କେମିତି ଆସିବ, ଏହିପରି ଭାବେ ବହୁତ ସାରା ଲୋକଙ୍କର ମଧ୍ୟ କନଫ୍ୟୁଜ୍ ଅଛି ମନରେ। ତ ସବୁକିଛିର କନଫ୍ୟୁଜ୍ ବର୍ତ୍ତମାନ ମୁଁ ଏବେ ଦୂର କରିବାକୁ ଯାଉଛି, କାହିଁକିନା ବର୍ତ୍ତମାନ ଏ ଖବରଟିକୁ ସମ୍ପୂର୍ଣ୍ଣ ଭାବେ ଜାଣି ରଖନ୍ତୁ ଯେ ବର୍ତ୍ତମାନ କ'ଣ ଇନଫର୍ମେସନ୍ ଆସିଛି। ତ ଦେଖିବାକୁ ଗଲେ ଯେଉଁ ବର୍ତ୍ତମାନ 3 ମାସର ଯେଉଁ ଟଙ୍କାଟି ଆସିଥିଲା, ପ୍ରଥମେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିଲା, ତାପରେ ଯାଇକି ଆପଣ ଗ୍ୟାସ୍ ବୁକିଂ କରିଥିଲେ। ତ ବର୍ତ୍ତମାନ ଏବେ ନିୟମରେ ପରିବର୍ତ୍ତନ ହୋଇଯାଇଛି। ଯେଉଁ ଏବେ ଯେଉଁ 3 ମାସ ଯେଉଁ ମାଗଣା ଗ୍ୟାସ୍ ମିଳିବାକୁ ଯାଉଛି ଆପଣଙ୍କୁ, ତ ସେ 3 ମାସ ଟଙ୍କା ଆପଣଙ୍କ ହାତରୁ ପ୍ରଥମେ ଆପଣମାନେ ଗ୍ୟାସ୍ ବୁକିଂ କରିବେ, ତାପରେ ଆପଣଙ୍କ ଆକାଉଣ୍ଟକୁ ସରକାର ପୁଣି ଆପଣଙ୍କ ଆକାଉଣ୍ଟରେ ସବସିଡ଼ି ଭରିବେ। ତ ବୁଝିପାରୁଥିବେ, ଏବେ ଯେଉଁ ନିୟମଟି ବର୍ତ୍ତମାନ ହେଇଛି, ବହୁତ ସାରା ଲୋକ ମଧ୍ୟ କହୁଛନ୍ତି ଯେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ବର୍ତ୍ତମାନ ଆସିପାରୁନାହିଁ। ତ ଆପଣ ଆଗେ ଆପଣଙ୍କ ଗ୍ୟାସ୍ ବୁକିଂ କରିସାରିବେ, ତାପରେ ଯାଇକି ଆପଣଙ୍କ ଆକାଉଣ୍ଟକୁ ପୁଣି ଟଙ୍କା ଆସିବ ସରକାରଙ୍କ ତରଫରୁ। ତ ଏହିପରି ଭାବେ ବର୍ତ୍ତମାନ ଦେଖିବାକୁ ଗଲେ ସବୁ ନିୟମରେ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଯେଉଁ ଟଙ୍କାଟି ବର୍ତ୍ତମାନ ଆପଣଙ୍କ ଆକାଉଣ୍ଟକୁ ଆସିଥିଲା, ସେ ଟଙ୍କା ବର୍ତ୍ତମାନ ବହୁତ ସାରା ଲୋକ ଗ୍ୟାସ୍ ନ ବୁକିଂ କରି ସେମାନେ ଅଲଗା ଖର୍ଚ୍ଚରେ ମଧ୍ୟ ଉଡ଼େଇ ଦେଉଥିଲେ, ଯାହାଫଳରେ ବର୍ତ୍ତମାନ ନିୟମରେ ଚେଞ୍ଜ ହୋଇଛି, ଯାହାକି ଆପଣ କେବଳ ଗ୍ୟାସ୍ ଆପଣଙ୍କ ହାତରୁ ପ୍ରଥମେ ବୁକିଂ କରିବେ, ତାପରେ ଯାଇ ଆପଣଙ୍କୁ ଗ୍ୟାସ୍ ଟଙ୍କା ଯାଇକି ଆପଣଙ୍କ ଆକାଉଣ୍ଟରେ ଆସିବ। ତ ସେମାନେ ଏହିପରି ଭାବେ କଲେ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିପାରିବ। ତ ନିଶ୍ଚିତ ଭାବେ ଆପଣମାନେ ଜାଣି ରଖନ୍ତୁ ଯେ ବର୍ତ୍ତମାନ ଏ ଯେଉଁ 3 ମାସ ପୁଣି ମିଳିବାକୁ ଯାଉଛି, ଆପଣଙ୍କ ହାତରୁ ପ୍ରଥମେ ବୁକିଂ କଲା ପରେ ଆପଣଙ୍କୁ ସରକାର ପୁଣି ଆପଣଙ୍କ ଆକାଉଣ୍ଟରେ ଟଙ୍କା ଭରିବେ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପାଇଁ। ଆସନ୍ତା 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, କଟକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଏଥିପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି 21 ତାରିଖ ଅପରାହ୍ନ ସୁଦ୍ଧା ସୁନ୍ଦରଗଡ଼, ଝାରସୁଗୁଡ଼ା, କନ୍ଧମାଳ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। ତେଣୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନିଶ୍ଚିତ ଭାବେ ଏସବୁ ଜିଲ୍ଲାର ଲୋକ ସତର୍କ ହୋଇ ଆହୁରି 3 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ଜିଲ୍ଲାରେ ପୁଣି ଠାଏ ଠାଏ ବର୍ଷା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ବି ଆସିଲା କାଳିଆ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାହିଁକିନା ଆପଣ ଜାଣିଥିବେ ଯେ କାଲିର ଭିଡ଼ିଓରେ ବହୁତ ସାରା ଲୋକଙ୍କର କମେଣ୍ଟ ଆସିଥିଲା କି ସେମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଇପାରିନାହାନ୍ତି। ତ ଆଉ ଗୋଟେ କଥା ତ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ 32 ଲକ୍ଷ ଚାଷୀମାନଙ୍କୁ ଟଙ୍କା ମିଳିବାକୁ ଯାଉଛି, ତ ବର୍ତ୍ତମାନ ଯେଉଁ କେଉଁ ସବୁ ଚାଷୀମାନଙ୍କୁ ଟଙ୍କା ମିଳୁଛି, ତା ସହିତ ଆଉ ବର୍ତ୍ତମାନ ଜାଣିଥିବେ ଅନଲାଇନ୍ ମାଧ୍ୟମରେ ବହୁତ ସାରା ଲୋକ ଗ୍ରିଭାନ୍ସ ଆପ୍ଲିକେସନ୍ ମଧ୍ୟ ଭରିଛନ୍ତି, ସେମାନଙ୍କ ମଧ୍ୟ ପେଣ୍ଡିଂ ହେଇକି ଅଛି। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ପ୍ରତ୍ୟେକଟି ପଞ୍ଚାୟତ ସ୍ତରରେ ବର୍ତ୍ତମାନ ଯେଉଁ ସବୁ ଲୋକଙ୍କର ଆଧାର ଲିଙ୍କ ହେଉ ବା ବ୍ୟାଙ୍କ ଆକାଉଣ୍ଟର ସବୁ ଯେଉଁ ଭୁଲ ଘଟକା ଥିଲା, ସେମାନଙ୍କ ଲିଙ୍କ ଫେଲ୍ ହେଇଥିଲା, ସେମାନଙ୍କ ଆକାଉଣ୍ଟକୁ ଲିଷ୍ଟରେ ନାଁ ଥାଇ ମଧ୍ୟ ଟଙ୍କା ଆସିପାରୁନଥିଲା, ଆପଣଙ୍କୁ ମେସେଜ୍ ଆସିଥିଲା, ଟଙ୍କା ଆସିପାରୁନଥିଲା କାଳିଆ ଟଙ୍କା। ତ ଏହିପରି ଭାବେ ଯେଉଁ ଗଣ୍ଡଗୋଳ ଥିଲା, ବର୍ତ୍ତମାନ ସେସବୁର ବର୍ତ୍ତମାନ କରେକ୍ସନ୍ ହେଉଛି ଆପଣଙ୍କ ପଞ୍ଚାୟତ ସ୍ତରରେ। ତ ଦେଖିବାକୁ ଗଲେ ଯେଉଁ ପଞ୍ଚାୟତ ସ୍ତରରେ ବର୍ତ୍ତମାନ ଯିଏ ସବୁ କାଳିଆ ଯୋଜନାର ଯେଉଁମାନେ ସବୁ କାମ କରୁଛନ୍ତି, ଡାଟା ଏଣ୍ଟ୍ରି କାମ, ସେମାନେ ବର୍ତ୍ତମାନ ଆପଣଙ୍କ ପଞ୍ଚାୟତରେ ସେମାନଙ୍କୁ ବର୍ତ୍ତମାନ ସେମାନେ କରେକ୍ସନ୍ କରୁଛନ୍ତି। ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ର ଜେରକ୍ସ, ତାହା ସହିତ ଆପଣଙ୍କ ପାସବୁକ୍ର ଜେରକ୍ସ ବର୍ତ୍ତମାନ ଦେବାକୁ ପଡ଼ିବ। ତ ଏହିପରି ଭାବେ ବହୁତ ସାରା ଲୋକ ମଧ୍ୟ ଯାହାକି ଏସବୁ କରେକ୍ସନ୍ ମଧ୍ୟ ହେଉଛି। ତ ଦେଖିବାକୁ ଗଲେ ବହୁତ ସାରା ପଞ୍ଚାୟତରେ ମଧ୍ୟ ଆରମ୍ଭ ହୋଇଯାଇଛି। ଖୁବ୍ ଶୀଘ୍ର ମଧ୍ୟ କାଳିଆ ଟଙ୍କା ମଧ୍ୟ ମିଳିବାକୁ ଯାଉଛି ବୋଲି ଆରମ୍ଭ ହୋଇଯାଇଛି। ତ ନିଶ୍ଚିତ ଭାବେ ଯଦି ଆପଣଙ୍କର ଏଇଭଳି ଭାବେ କିଛି ବି ଡାଉଟ୍ ଥାଏ, ତ ଆପଣଙ୍କ ଟଙ୍କାଟି ମଧ୍ୟ ଏପର୍ଯ୍ୟନ୍ତ ଆସିବ ନାହିଁ, ଆପଣଙ୍କ ଆକାଉଣ୍ଟକୁ ମେସେଜ୍ ଆସୁଛି, ତ ଆପଣଙ୍କ କିଛି ନା କିଛି ଭୁଲ ଥାଏ, ତ ନିଶ୍ଚିତ ଭାବେ ଆଉ ଥରେ ମଧ୍ୟ ଆପଣଙ୍କ ଡକୁମେଣ୍ଟକୁ ଅପଡ଼େଟ୍ ଦିଅନ୍ତୁ, ଯାହାଫଳରେ ଅପଡ଼େଟ୍ ଦେଲା ପରେ ଆପଣଙ୍କୁ ମଧ୍ୟ କାଳିଆ ଟଙ୍କା ମିଳିପାରିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଆହୁରି ମଧ୍ୟ ବହୁତ ସାରା ଲୋକ ଲିଷ୍ଟ ନାଁ ଥିଲା ପୂର୍ବରୁ, ସେମାନଙ୍କର କୌଣସି ଭୁଲ ବଶତଃ ଯୋଗୁଁ ଟଙ୍କା ଆସିନଥିଲା, ସେମାନେ ମଧ୍ୟ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ। ଯେଉଁମାନଙ୍କ ପେଣ୍ଡିଂ ଅଛି, ସେମାନଙ୍କର ଖୁବ୍ ଶୀଘ୍ର ଅପ୍ରୁଭାଲ୍ ହେବ, ଇଲିଜିବଲ୍ ହେଲା ପରେ ମଧ୍ୟ ଟଙ୍କା ମିଳିବ। ଆଉ ଯେଉଁମାନଙ୍କର ଇଲିଜିବଲ୍ ହେଇଛି, record is not yet update ଲେଖୁଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ ଖୁବ୍ ଶୀଘ୍ର। ସେମାନଙ୍କ ମଧ୍ୟ ଅପଡ଼େଟ୍ ହେଲା ପରେ ମଧ୍ୟ କାଳିଆ ଟଙ୍କା ମିଳିବ। ତ ଏହିପରି ଭାବେ ଗୋଟେ ଛୋଟିଆ ଇନଫର୍ମେସନ୍ ଆସିଥିଲା କାଳିଆ ତରଫରୁ। ବହୁତ ସାରା ଲୋକଙ୍କର କାଲିର ଭିଡ଼ିଓରେ ମଧ୍ୟ କନଫ୍ୟୁଜ୍ ହୋଇଥିଲେ, ସେମାନଙ୍କୁ ବର୍ତ୍ତମାନ ଟଙ୍କା ମିଳିବ କି ନାହିଁ, ସେମାନେ ବର୍ତ୍ତମାନ ଯେଉଁ ଏସବୁ ଡକୁମେଣ୍ଟ କେଉଁଠୁ ଅପଡ଼େଟ୍ ଦେବେ। ଅପଡ଼େଟ୍ ବର୍ତ୍ତମାନ ଆପଣଙ୍କୁ ଦେବାକୁ ପଡ଼ିବ ନା, ଆପଣଙ୍କ ହାତରେ ବର୍ତ୍ତମାନ ଜେରକ୍ସ କରିକି ଆପଣଙ୍କୁ ଯେଉଁ ପଞ୍ଚାୟତ ସ୍ତରରେ ବା ଆପଣଙ୍କ ବ୍ଲକ ସ୍ତରରେ ଯେଉଁ ସବୁ ବୁଝାସୁଝା କରୁଛନ୍ତି କାଳିଆ ଯୋଜନାର, ସେମାନଙ୍କୁ ଆପଣଙ୍କୁ ଦେବାକୁ ପଡ଼ିବ। ତ ଏହିପରି ଭାବେ ବର୍ତ୍ତମାନ ଆପଣମାନେ ଦେବେ, ତାପରେ ଯାଇ କାଳିଆ ଯୋଜନା ଟଙ୍କା ମିଳିପାରିବ। ଆଜି ସନ୍ଧ୍ୟା ଥିଲା ଏଇ କିଛି ଇନଫର୍ମେସନ୍।